ପାକିସ୍ତାନ ନା ଇଂଲଣ୍ଡ, କିଏ ଜିତିବ ଟି20 ବିଶ୍ୱକପ୍? କାଲି ମେଲବୋର୍ଣ୍ଣରେ ମହାମୁକାବିଲା। 30 ବର୍ଷ ପରେ ଉଭୟ ଦଳ କୌଣସି ଏକ ବିଶ୍ୱକପ୍ରେ ଟାଇଟଲ ପାଇଁ ଲଢ଼ିବେ। ଉତ୍ଥାନ ପତନ ଦେଇ ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ। ସେମିରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇଥିଲା। ସେହିପରି ସେମିରେ ଭାରତକୁ 10 ୱିକେଟରେ ହରାଇ ଫାଇନାଲ ଯାଇଛି ଇଂଲଣ୍ଡ। ତେଣୁ ଫାଇନାଲ ଟକ୍କର ହେବ ଜୋରଦାର। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନ ଓ ଇଂଲଣ୍ଡ ଟିମ୍ରେ ଓପନିଂ ସମସ୍ୟା ଥିଲା, କିନ୍ତୁ ସେମିଫାଇନାଲରେ ଦୁଇ ଦଳର ଓପନର ଲଢୁଆ ଇନିଂସ ଖେଳି ଫାଇନାଲ ଟିକେଟ୍ ଆଣିଦେଲେ। ଶେଷଥର 1992 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ ଓ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ। ଇଂଲଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ଏଥର 1992ର ସଫଳତା ଦୋହରାଇବ କି ଟିମ୍ ବାବର, ତା ଉପରେ ସମସ୍ତଙ୍କ ନଜର ରହିଛି। ଟି20 ମୁକାବିଲାରେ ପାକିସ୍ତାନ ବିପକ୍ଷରେ ଇଂଲଣ୍ଡର ପଲ୍ଲା ଭାରି ରହିଛି। ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି 28 ଥର। 18ଟି ମ୍ୟାଚ୍ରେ ବାଜି ମାରିଛି ଇଂଲିଶ ବାହିନୀ। ପାକିସ୍ତାନ ଜିତିଛି ମାତ୍ର 9ଟି ମ୍ୟାଚ୍। ସେହିପରି ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଓ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଦୁଇଟି ଯାକ ଜିତିଛି ଇଂଲଣ୍ଡ। ମେଲବୋର୍ଣ୍ଣ ଗ୍ରାଉଣ୍ଡରେ ଦୁଇ ଟିମ୍ କୌଣସି ଟି20 ମ୍ୟାଚ୍ ଜିତି ନାହାନ୍ତି। ପାକିସ୍ତାନ ମେଲବୋର୍ଣ୍ଣରେ ଖେଳିଥିବା ଦୁଇଟି ଟି20ରେ ପରାଜୟର ମୁହଁ ଦେଖିଛି। ସେହିପରି ଇଂଲଣ୍ଡ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ଚାରିଟି ଜିତିଛି। ବିନା ଫଳାଫଳରେ ଶେଷ ହୋଇଛି ଗୋଟିଏ ମ୍ୟାଚ୍। ସେମିଫାଇନାଲରେ ବାବର ଓ ରିଜୱାନ ଯୋଡ଼ି ଫର୍ମକୁ ଫେରିବା ପାକିସ୍ତାନ ପାଇଁ ବଡ଼ ପ୍ଲସ୍ ପଏଣ୍ଟ। ଦଳର ବୋଲିଂ ବିଭାଗ ଶାଣିତ। ସାଇନ୍ ଆଫ୍ରିଦି, ନସିମ ଶାହଙ୍କ ଭଳି ଦ୍ରୁତ ବୋଲର ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇ ପାରନ୍ତି। ଅଲରାଉଣ୍ଡର ସଦାବ ଖାନ ନିଭାଇ ପାରନ୍ତି ବଡ଼ ଭୂମିକା। ସେପଟେ ବ୍ୟାଟିଂ ଓ ବୋଲିଂକୁ ନେଇ ସନ୍ତୁଳିତ ଇଂଲଣ୍ଡ। ଭାରତ ବିପକ୍ଷରେ ଧୁଆଁଦାର ଇନିଂସ ଖେଳିଥିବା ଜୋସ୍ ବଟଲର ଓ ଆଲେକ୍ସ ହେଲ୍ସ ପାକିସ୍ତାନ ପାଇଁ ଘାତକ ହୋଇପାରନ୍ତି। ଇଂଲଣ୍ଡର ମଧ୍ୟକ୍ରମ ବ୍ୟାଟିଂ ଭଲ। ଟ୍ରମ୍ପ କାର୍ଡ ହୋଇପାରନ୍ତି ସ୍ପିନର ଆଦିଲ ରସିଦ। ଯିଏ ଜିତିବ, ଦୁଇଥର ଟି20 ବିଶ୍ୱକପ୍ ଚାମ୍ପିୟନ ହେବ। Bureau report, Kalinga TV.